ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ତାରିଣୀ ଆଖିରେ ତାରା ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ସେଠାରେ ଅଭିନୟ କରୁଥିବା ତନୁଜା ଖୁଡ଼ିଙ୍କ ଘରକୁ ଆସିଛି ବହୁତ ବଡ଼ ଦୁଃଖ ଖବର। ତେବେ ଏହି ଦୁଃଖ ଖବରଟି କ'ଣ, ଏହା ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ତନୁଜା ଖୁଡ଼ିଙ୍କ ଆକ୍ଟିଂ ତାରିଣୀ ଆଖିରେ ତାରା ସିରିଏଲ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ। ସେଠାରେ ସେ ଖୁବ୍ ସୁନ୍ଦର ଆକ୍ଟିଂ କରିବା ସହିତ ଦର୍ଶକମାନଙ୍କ ଠାରେ ଗୋଟିଏ ଅଲଗା ପ୍ରକାରର ସ୍ଥାନ ବନାଇ ପାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ତନୁଜା ଖୁଡ଼ି ତାଙ୍କ ଗାଁରେ ଅଛନ୍ତି ଏବଂ ତନୁଜା ଖୁଡ଼ିଙ୍କ ଘରେ ଆସିଛି ବହୁତ ବଡ଼ ଦୁଃଖ ଖବର। ତେବେ ତନୁଜା ବା ରଞ୍ଜିତା ପାଣିଗ୍ରାହୀଙ୍କ ପୁତୁରା ଗତକାଲି ମୃତ୍ୟୁବରଣ କରିଛନ୍ତି। ତେବେ ଏହି ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଗତକାଲି ରାତିରେ ତାଙ୍କର ପୁତୁରା ମୃତ୍ୟୁବରଣ କରିବାରୁ ତନୁଜା ଖୁଡ଼ି ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ପୁତୁରାକୁ ସେ ବହୁତ ମଧ୍ୟ ଭଲ ପାଆନ୍ତି। ତନୁଜା ଖୁଡ଼ି କହିଛନ୍ତି, "ପୁଅରେ, ମୁଁ କେମିତି ବଞ୍ଚିବି ତୁମ ବିନା? ମୋତେ ଛାଡ଼ି ଚାଲିଗଲ, ମୁଁ ଆଉ କାହାକୁ ପୁଅ ବୋଲି ଡାକିବି?" ଏମିତି କହି ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତନୁଜା ଖୁଡ଼ିଙ୍କ ଆକ୍ଟିଂ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ଏକ।